ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ସକାଳୁ ସକାଳୁ ଆମେ ଦୁଇ ଭାଇ ଆସିକି ସବୁ ଏଇ ଆମର ବାଇଗଣ ପଦରେ ସବୁ ଘାସ ଉପାଡ଼ୁଛୁ। ଏବେ ବର୍ତ୍ତମାନ ଘାସ ତ ଉପାଡ଼ା ସରିଲା ଏତିକିର, ଆଉ ରୋହିତ ନେଉଛି ସେପଟେ ପକାଇବା ପାଇଁ। So friends, good morning, welcome back to my another vlog. ମୁଁ ସନ୍ତୋଷ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଭାରତୀୟ ଫିଲ୍ମ ବ୍ଲଗ୍। ତ ସାଙ୍ଗମାନେ, ଆଜି ଆମେ ଦୁଇ ଭାଇ ସକାଳୁ ସକାଳୁ ଆସିକି ଆମ ପଦାରେ କାମରେ ଲାଗିଛୁ। ଘାସ ପୋଡ଼ାପୋଡ଼ି ବର୍ତ୍ତମାନ ସରିଲା, ଆଉ ସାନ ଭାଇ ତ ସେପଟେ ନେଉଛି ପକାଉଛି। ଏପଟେ ରହିଲା ଏଇ ଯେଉଁ କୋଡ଼ି, ଆଉ କୋଡ଼ିରେ ସବୁ ବର୍ତ୍ତମାନ ମୁଁ କୋଡ଼ିବି। ଆଉ କୋଡ଼ିକି ଆଜି କ'ଣ କ'ଣ କାମ ଅଛି ଆଉ ବାଇଗଣ ସବୁ କେତେ ବଡ଼ ହେଲାଣି ସବୁ ମୁଁ ଦେଖାଉଛି। ସରିଲା ତୁ ଯା, କ'ଣ ଶାଗ ନେବୁ ପରା? ଗାମୁଛା ନେଇଯା, ନହେଲେ ଏଇ ଗାମୁଛା ଧରି ଯିବାରି। ଓଟା କି ଶାଗ କି? ଗା ଶାଗ। ଆଉ କେତେଟା ଉପୁଡ଼େ ଦେ ନା ଥିବା? ବହୁତ ବାଇଗଣ ପଦର ମଝିରେ ମଝିରେ ଅଛି। ହଁ, କୋଡ଼ିଲାଠୁ ଯୋଉଟା ଇଏ ସେଇଟା ଉପୁଡ଼େ ଦେବେ। ଦେଖିବା କୋଉଠି କୋଉଠି ଅଛି, ସବୁ ତୋଳିକି ନେଇଯାଏ ଏକାଥରେ। ଏପଟେ ମୁଁ କୋଡ଼ିକି ସେ ଯାଏଁ ପଳେଇ ଆସିଲାଣି, ଦେଖନ୍ତୁ। ଆଉ ବାକି ଏତିକି ଏତିକି ପୁଣି ଅଛି ଏତେ ସାରା। ସାଙ୍ଗମାନେ, ଇଏ ରହିଲା ମୋ କୋଡ଼ି। ଆଜି ବହୁତ ପରିଶ୍ରମ ହେଇଗଲା ସକାଳୁ ଆସିକି, ତ ପାଖାପାଖି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଲାଗିଲାଣି। ତ ଯେହେତୁ ସାନ ଭାଇ ବର୍ତ୍ତମାନ ଶାଗ ନେଇଗଲା କିଛି, ଆମର ଏସବୁ ଏ ବାଇଗଣ ଗଛ ଭିତରେ କିଛି ଶାଗ ଥିଲା, ଶାଗ ସବୁ ଖୁଣ୍ଟିକି ସେ ସବୁ ସାନ ଭାଇ ଧରିଗଲା, ଆଉ ଗେଲ୍ଲି ସେସବୁ ରୋଷେଇ କରିବେ। ଶାଗ ଭଜାଟା ଆଜି ହେବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ଏ ଯେଉଁ ବାଇଗଣ ପଦର ଥିଲା, ନାନୀ ଏସବୁ ଲଗେଇକି ପଳେଇଥିଲା। ଆଉ ଯେହେତୁ ମଝିରେ ମଝିରେ ସବୁ ଘାସ ଥିଲା, ଆମେ ଦୁଇ ଭାଇ ଆସିକି ଘାସ ସବୁ ବାଛିକି ବର୍ତ୍ତମାନ କୋଡ଼ାକୋଡ଼ି କରିକି ମୁଁ ସାଇଜ୍ କରିଦେଲି। ଆଉ ଏବେ ଦେଖିବା କିଛିଟା ବାଇଗଣ ହେଇଛି। ଆଉ ଦେଖନ୍ତୁ, ମୁଁ ଦେଖାଉଛି, କିଛି ତ ଫୁଲ ଆସିଛି ଆଉ କିଛିଟା ବାଇଗଣ ହେଇଛି। ଏ ଦେଖନ୍ତୁ, ମୁଁ ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବାଇଗଣଟା ଦେଖିଲେ ସାଙ୍ଗମାନେ, ଏ ବାଇଗଣଟା କଣ୍ଟା ଅଛି, ୟାକୁ ଆମେ ଦେଖିଲା ଏମିତି ଅଛି ପଦ ସାରା 5 7ଟା ବାଇଗଣ ବାହାରିବ, ଆଉ ନେଇକି ଯିବା। ଆଉ ଆଜି ତ କହିବାକୁ ଗଲେ ବହୁତ ପରିଶ୍ରମ ହେଇଗଲା, କାହିଁକିନା ସାଙ୍ଗମାନେ ଦେଖନ୍ତୁ, ମୁଣ୍ଡ ଉପରେ ଖରା ପଡ଼ିଲାଣି। ଏପଟେ ମୁଁ ବି ସାର୍ଟ ବି ପିନ୍ଧିନି, ପଳେଇ ଆସିଥିଲି। ଯାହା ଯେମିତି ଟିକେ ମେଘୁଆ ପାଗ ସକାଳୁ ଥିଲା, ଏବେ ତ ଖରା ବି ଜବର ହେଲାଣି, ସେଥିପାଇଁ ଆଉ ପରିଶ୍ରମ କରି ହେବନି। କାହିଁକିନା ଯେଉଁମାନେ ସବୁବେଳେ କରୁଥିବେ ସେମାନେ କରିପାରିବେ, ତ ଆମେ ତ କେବେ କେମିତି, ତ ଯେହେତୁ ସହି ହେଉନି ଖରା, ତ ଦେଖିବା ଜଲ୍ଦି ଜଲ୍ଦି ଏମିତି ବାଇଗଣ 5 7ଟା ଅଛି, ତୋଳି ଦେଇକି ପୁରା ଘରକୁ ପଳେଇବା। କାହିଁକିନା ସାଙ୍ଗମାନେ, ତ ନାନୀ ତ ସବୁ ଲଗେଇକି ଯାଇଥିଲା, ଆଉ ୟାକୁ ତ ଅଧାରୁ ଛାଡ଼ି ହେବନି ନା କ'ଣ? ତ ଯେହେତୁ ଏତେ ସୁନ୍ଦର ସୁନ୍ଦର ସବୁ ବାଇଗଣ ଗଛ ହେଇଗଲାଣି, ଆଉ କିଛି କିଛି ମଝିରେ ବ୍ୟବଧାନରେ ଯାହାହେଲେ ଘର ପାଇଁ 2 4ଟା ଖଣ୍ଡେ ବାହାରିଯିବ। ଆଉ ବାହାରି ପଡ଼ିଲେ ଆଉ ଗେଲ୍ଲି, ସାନ ଭାଇ, ମୁଁ, ଆମେ 3 ଜଣ, ଆମ ତ ଆଉ ଘରେ କେହି ନାହାନ୍ତି, ତ ଆରାମସରେ ବାଇଗଣଟା ମାନେ ପଦରୁ ଆଦାୟ ହେଇଯିବ। ଏପଟେ ଦେଖନ୍ତୁ ଆହୁରି ଗୋଟେ ଅଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏପଟେ ଫୁଲ ବି ଆସିଲାଣି। ଏଇଟା ଗୋଟେ ଛୋଟଟେ ଅଛି, ନେଇଯିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଡ଼ାମ୍ ରାଗି ଯାଇଛନ୍ତି ଆଉ ମ୍ୟାଡ଼ାମକୁ ନିଦ ପଳେଇ ଆସିଲାଣି। ଆଉ ମ୍ୟାଡ଼ାମ୍ ଏପଟେ କରିଦେଇଛନ୍ତି ଶାଗ ଭଜା। ଯେହେତୁ ସାଙ୍ଗମାନେ ରୋହିତ ପଦରୁ ଆସିଲା ସାନ ଭାଇ, ତ ଶାଗ ଯେଉଁ ନେଇକି ଆସିଥିଲା, ମ୍ୟାଡ଼ାମ୍ ଶାଗ ଭଜା କରିଦେଇଛନ୍ତି। ଆଉ ଯେଉଁ ପଣସ ଚିପ୍ସଟା ହେଇଥିଲା, ଯେଉଁମାନେ ଜାଣିନାହାନ୍ତି ଆମର ପ୍ରିଭିୟସ୍ ବ୍ଲଗ୍ରେ ଯାଇକି ଦେଖିପାରିବେ। ପଣସଟା ଅଧା ପଣସ ଚିପ୍ସ ହେଇଥିଲା, ଆଉ ଯେଉଁ ଅଧା ପଣସ ଥିଲା ସେ ପଣସ କଠା ତରକାରୀ କରିବା। ତ ମ୍ୟାଡ଼ାମ୍ ଜାଣିନଥିଲେ କେମିତି କ'ଣ କରାଯିବ। ତ ମୁଁ କହିଲି, ଯେହେତୁ ବୋଉ ଥିଲା, ଥରେ ମୁଁ କରିଥିଲି ପଣସ କଠା ତରକାରୀ, ପୁରା ଯେମିତି ମାନେ ଗୋଟା ମସଲା, ଯେମିତି ମଟନ୍ ଚିକେନ୍ ତରକାରୀ ଯେମିତି ହୁଏ, ସେମିତି ମସଲା ବେସରଟା ବଟା ହବ, ଆଉ ପଣସଟା ସିଝେଇକି ତରକାରୀ ହବ, ଆଉ ସେଥିରେ ଅଳ୍ପ ଜାଇ ପଡ଼ିବ। ଆଉ ଜାଇଟା ପଡ଼ିଲେ ହବ, ନ ପଡ଼ିଲେ ବି ହବ। କେମିତି ଲୁଚି ଲୁଚି ଅନଉଛନ୍ତି ଦେଖ। ତ ଯେହେତୁ ରାଗି ଯାଇଛନ୍ତି, ଯେହେତୁ ମୁଁ ପଦରୁ ଆସିଲି ଟିକେ ଲେଟ୍ ହେଇଗଲା, ତାପରେ ଗାଧେଇ ପାଧେଇ ସବୁ ଲେଟ୍ ହେଇଗଲା। ତ ମ୍ୟାଡ଼ାମ୍ କ'ଣ କରିଛନ୍ତି, କହୁଛନ୍ତି ଭୋକ ହେଲାଣି, ଆଉ ଏତେ ଜଲ୍ଦି ଲେଟ୍ କରି, ଆଉ ତମେ ଆଗରୁ କହିଲନି, ମୁଁ ପଣସଟା ସିଝେଇକି ରେଡ଼ି କରିଦେଇଥାନ୍ତି, ତମେ କରିଥାନ୍ତ। ଯେହେତୁ ମୋତେ ସକାଳେ କହିଲେ କି ସେ ପଣସ ତରକାରୀ ମୋତେ ଆସୁନି, ତମେ ଟ୍ରାଏ କରିବ ଆଉ ଆଜି ଖାଇବା। ମୁଁ କହିଲି ହଉ ଠିକ୍ ଅଛି।
ଯେହେତୁ ସେପଟେ ଆସିଲା ଲେଟ୍ ହେଇଗଲା, ଲେଟ୍ ହେଇଗଲା ତ ସବୁଥିରେ ଲେଟ୍ ହବ, କରିବାରେ ବି ଲେଟ୍ ହବ। ତ ସେଥିପାଇଁ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ମୋ ଉପରେ ରାଗୁଛନ୍ତି। ତ ଏପଟେ କିଛି ନା, ମ୍ୟାଡ଼ାମ୍ ପିଆଜ ଆଉ ଏପଟେ ମସଲା ବି ବାଟିଛନ୍ତି। ଏଠି ବୋଧେ କଞ୍ଚା ଲଙ୍କା ପକାଇ ଦେଇଛନ୍ତି, ସେଥିପାଇଁ ଦେଖନ୍ତୁ ବେସରଟା ମସଲାଟା କେମିତି ଅଛି। ଆଉ ଏପଟେ ମାନେ ପଣସଟା ସିଝା ବସିଛି, ତ ମୁଁ ଦେଖାଉଛି, ଦେଖ। ଏ ହେଉଛି ପଣସ କଠା ସିଝା ବସିଛି। ଆଉ କ'ଣ ହେଲା ମ୍ୟାଡ଼ାମ୍, ବର୍ତ୍ତମାନ ମୁଁ କହିଲି ପଣସଟା ସିଝାଅ ଆଉ ତରକାରୀ କରିବା, ତ ମୋତେ ସେଥିରେ ଯେଉଁ ମାନେ ରାଗ, ତ ଆଗରୁ କହିଲେ ମୁଁ ସିଝେଇକି ରେଡ଼ି କରିଦେଇଥାନ୍ତି, ତରକାରୀ କରିଦେଇଥାନ୍ତି। ନିଜେ କହିଲେ ମୋତେ ଆସୁନି। ଆଉ ଯେତେବେଳେ ମୁଁ ମୋ ଷ୍ଟାଇଲରେ କରିବାକୁ ଚାହିଁଲି, ତ ଏବେ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ମୋତେ ପାଟି କରୁଛନ୍ତି। ତ ସେଥିପାଇଁ ସେ ଆଜି ଅଭିମାନ କରୁଛନ୍ତି, ଆଜି ଅଭିମାନ କରୁଛନ୍ତି। ହଁ।
ଯାଇ ପକେଇ କହିଲ ମତେ ଆଉନି।
ସେଇଆ ତ ତମେ ମାନେ ମ୍ୟାଡ଼ାମ୍ କହୁଥିଲେ କି ଡାଇରେକ୍ଟ ପଣସଟା କଟା ହବ, ତରକାରୀ ହବ। ତ ମୁଁ କହିଲି ସେଇଟା ସିଝେଇକି ଯାଇ ପଡ଼ିକି ଗୋଟେ ଅଲଗା ଷ୍ଟାଇଲରେ ଗୋଟେ ତରକାରୀ ହବ। ତ ସେଥିପାଇଁ ମ୍ୟାଡ଼ାମ୍ ମୁଁ ଆସୁନି, ଆଉ ମୁଁ କରୁଛି ଏପଟେ ସମୟ ବି ଅଧିକ ହେଲାଣି, ସେଥିପାଇଁ ରାଗ। ଆରେ ସମୟ ହବ, ଆଉ କ'ଣ ରୋଷେଇ କରିବା, ଆରାମସେ ଖାଇବା, ସେଥିରେ କ'ଣ ରାଗ କ'ଣ ପାଇଁ କୁହ? କ'ଣ ସାଇଡ଼ରେ କୁହ, ତମ ଫେସ୍ ମୁଁ ଆଣୁନି, କୁହ, କହିବନି? ଦେଖୁଛନ୍ତି ସାଙ୍ଗମାନେ କେମିତି ଅଭିମାନ। ଆରେ ଯଦି ସମୟ ଖାଇବା ପାଇଁ ଯେତେ ସମୟ ହଉଛି, ନିଜେ ତ କରିବ ଖାଇବ ନା। ତ ମ୍ୟାଡ଼ାମ୍ ରାଗନ୍ତୁ, ଆମେ ଆମ ରୋଷେଇରେ ଲାଗି ପଡ଼ିବା। ସୋ ଫ୍ରେଣ୍ଡସ୍, ବହୁତ କହିବା ପରେ ମ୍ୟାଡ଼ାମ୍ ଟିକେ ମାନିଲେ ଏବେ, ଆଉ ଟିକେ ମାନିଲା ପରେ ଆସିଛନ୍ତି ବର୍ତ୍ତମାନ ଜିରା ସୋରିଷ ପକାଇଛନ୍ତି। ମାନେ ତେଲ କଡ଼େଇ ତାତିଲା, ସେପଟେ ମ୍ୟାଡ଼ାମ୍ ଶାନ୍ତ ହେଲେ, କଡ଼େଇ ରାଗିଲା, ଆଉ ମ୍ୟାଡ଼ାମ୍ ଏପଟେ ଶାନ୍ତ ହେଲେ। ଏବେ ରେଡ଼ି ତ କରିବ ତ? ପ୍ରୋସିଜରଟା ମୁଁ କହିଦେଇଛି ମ୍ୟାଡ଼ାମ୍ ଟିକେ, ମୁଁ ଟିକେ କହି କରୁ ହେଇ ହଉ ଯେମିତି ହେଲା, ତାପରେ ଦେଖିବା।
ତମେ ତ ଯାହା ହବନି।
ତମେ କରିବ? ତମେ କରିବ? ତମେ ରାଗିକି? ଏ ଭଗବାନ, ଦେଖୁଛ ତ, ଏବେ ରାଗରେ ମାରିଦେବେ ମତେ। ଏତେ ରାଗ କ'ଣ ପାଇଁ? ତମେ ତ ସେଇ ତରକାରୀ କରିବ, ଟିକେ ସମୟ ଲାଗିବ, ପୁଣି ରାଗ କ'ଣ ପାଇଁ? ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଜାଗାଟା ଟିକେ ସ୍ଲୋ କର। ପିଆଜଟା ଟିକେ କଷି ହେଲା ପରେ ବର୍ତ୍ତମାନ ଗେଲି ମସଲାଟା କଷି, ଆଉ ଏତେ ସବୁ କଷିଲା ପରେ ତାପରେ ଆଗକୁ କ'ଣ ହେଉଛି ଆମ ଗେଲି ଦେଖେଇବେ, କହିବେ। ଆଉ କାହିଁକିନା ଆଜି ଗେଲି ପୁରା ହାତ ଚାଟି ପୁରା ସଫା କରିଦେବେ, ଯେହେତୁ ଆଜି ହଜବେଣ୍ଡ ପ୍ଲାନ୍ରେ ହବ ତ, ମାନେ ପଣସ କଠାରେ ଯାଇ ପଡ଼ିକିରି ପୁରା ଗୋଟେ ଦମଦାର ପୁରା ଚିକେନ ତରକାରୀ ଭଳିଆ ହବ ପଣସ କଠା, ବୁଝିପାରୁଛ?
ଖଟା କହୁଛ?
ହଁ, ଖଟା କହୁଛି, ପଣସ କଠା।
ଖଟା।
କଠା। ପଣସ କଠା।
କଟା ନା କଠା?
କଠା ଠା, ତମେ ବୁଝିପାରିବନି ସେ ଜଙ୍ଗଲୀ ଲୋକ, ସେ ସବୁ ତମେ ବୁଝିପାରିବନି।
କଟା, କଟା। ତମେ ତ ଭଲ ବୁଝିଯାଉଛ।
ତ ଦେଖିବା, ଆମର ତ ତରକାରୀଟା ଧୁମଧାମରେ ଲାଗିଛି, ଆଉ ବାସ୍ନା ବି ହେଇଲାଣି, ଯେହେତୁ ଗୋଟା ମସଲାରେ ହେଇଛି, ପୁରା ଚିକେନ ୟା ମଟନ ତରକାରୀ ଭଳିଆ ବାସ୍ନାଟା ହେଇଗଲାଣି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମସଲାଟା ପୁରା କଷେଇ ଆସିଲାଣି, ଆଉ ଖାସ ବି ଧୁମ୍ ହେଉଛି। ମସଲାଟା ସ୍ମେଲ୍ ଏମିତି ହେଉଛି, ସତେକି ଲାଗୁଛି ଏବେ ଏବେ ହେଇଯିବ ଆଉ ଜଲ୍ଦି ଖାଇଦେବି। ବର୍ତ୍ତମାନ ଇଏ ପଡ଼ିଯିବ। ମ୍ୟାଡ଼ାମ୍ ରାଗିଛନ୍ତି, ହେଲେ ମଝିରେ ମଝିରେ ଟିକେ ମନେଇ ଦେଲେ ପଳେଇ ଆସୁଛନ୍ତି, ଟିକେ ହେଲ୍ପ କରିଦେଉଛନ୍ତି। ଯେହେତୁ ସାଙ୍ଗମାନେ ଦେଖନ୍ତୁ, ପଣସଟା ଆଉ ମସଲାଟା ଘଣ୍ଟା ଘଣ୍ଟି ହେଇଗଲା, ତ କେମିତି ଦେଖାଯାଉଛି ଦେଖ, ବଢ଼ିଆ ୟମି ଦେଖାଯାଉଛି। ଆଉ ମ୍ୟାଡ଼ାମ୍ ତ ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇ ଦେଇଛନ୍ତି, ଆଉ ମ୍ୟାଡ଼ାମ୍ ପକାଇଛନ୍ତି ମାନେ ଟେଷ୍ଟଟା ତ ନିହାତି ହେବ। ଆଉ ଯଦି ଟେଷ୍ଟ ହେଲା ତ କ୍ରେଡ଼ିଟ୍ ମ୍ୟାଡ଼ାମ୍ର, ନହେଲେ କ୍ରେଡ଼ିଟ୍ଟା ମୋର। ଆଉ ତମେ କଲ ବୋଲି ସ୍ୱାଦ ହେଲାନି। ଆଉ ଟେଷ୍ଟ ହବ, ଯେହେତୁ ଆଜି ଟାଇମ୍ ବି ଅଧିକ ହେଲାଣି, ପେଟରେ ଭୋକ ବି ହେଲାଣି, ତ ଯାହା ହେଲେ ବି ଟେଷ୍ଟଟା ହେଇଯିବ, ସ୍ୱାଦ ତ ନିହାତି ହବ। ତ ଫାଇନାଲି ଇଏ ତ କଷା କଷି ହେଲା, ସେଥିରେ ଅଳ୍ପ ଯାଇ ମାନେ ପାଣିରେ ଟିକେ ରଖା ହେଇଥିଲା ଭିଜେଇକି, ଆଉ ସେଇଟା ପଡ଼ିଗଲା। ଆଉ ମସଲା ମସଲି ତ ଅଲରେଡ଼ି ହେଇଯାଇଛି। ଅଳ୍ପ ସମୟ ତାକୁ ଟିକେ ଢାଙ୍କିକି ରଖିଦେଲେ, ତାପରେ ଅଳ୍ପ ଟିକେ ପାଣି ଦେଇଦେବା, ଆଉ କିଛି ସମୟ ପରେ ରେଡ଼ି ହେଇଯିବ ଆମର ପଣସ କଠା ତରକାରୀ। ରେଡ଼ି ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଦେଖାଯାଉଛି, କାହିଁକିନା ଅଳ୍ପ ଯାଇ ବି ପଡ଼ିଛି ଏଥିରେ, ଆଳୁ ଦୁଇ ଚାରିଟା ବି ପଡ଼ି ସିଝା ହେଇଥିଲା, ଆଉ ପୁଣି ପଣସ କଠା। ମ୍ୟାଡ଼ାମ୍, ସତ କଥା କୁହ।
କଟା ନା ଖତା?
ସେଇ ଆମେ ସେଇଟାକୁ ପରେ ଯିବା, ତମ ଦ୍ୱାରା ସେସବୁ ହେଇପାରିବନି। ତ ସତ କଥା କୁହ, ସ୍ମେଲଟା କେମିତି ଅଛି? ଟେଷ୍ଟି?
ଚିକେନ ବାସ୍ନା ଅଛି।
ଭଲ ନା? ମାନେ ତମେ ଅପେକ୍ଷା କରିଛ ନା କେମିତି ଜଲ୍ଦି ହବ ଖାଇବେଲି? ହଉ ନ କୁହ, କିନ୍ତୁ ମୁଁ ଅପେକ୍ଷା କରିଛି, କାହିଁକିନା ସାଙ୍ଗମାନେ ଭୋକ ବି ହେଲାଣି। ଏପଟେ ଯଦି ତରକାରୀ ବାସ୍ନା ହେଇଥିବ ତ ନିହାତି ନିହାତି ତ ପେଟରେ ଅଧିକ ଭୋକ ରହିବ, କାହିଁକିନା ଯୋଉଟା ପସନ୍ଦ ତରକାରୀ ହେଉଥିବ ଆଉ ଟିକେ ଯଦି ସ୍ମେଲ୍ ହେଉଥିବ ତ କାହାକୁ ନ ପସନ୍ଦ ଲାଗିବ, ନିହାତି କମେଣ୍ଟରେ ଜଣେଇବେ। ଏ ଲୋକଟା ଖାଲି କ୍ୟାମେରା ପଛରେ ରହିକିରି ମୋତେ କ୍ରିଟିସାଇଜ କରୁଛନ୍ତି। ତ ସାଙ୍ଗମାନେ, ଧ୍ୟାନ ସେ ଦେଖ ଏ ଚେହେରା। ମାନେ ମୁଁ ଭାବୁଥିଲି ତରକାରୀଟା ହେଇଯିବ, ହେଇଗଲାଣି ବୋଲି। ତ ଦେଖିଲେ ସାଙ୍ଗମାନେ, କଷା ହେଇଥିଲା ଆଉ ପାଣିଟା ଦେଇକି ଟିକେ ବନ୍ଦ କରାଯାଇଥିଲା କି ତରକାରୀଟା ହେଲେ ଖିଆ ହେଲା। କିନ୍ତୁ ମ୍ୟାଡ଼ାମ ସବୁବେଳେ କୁଆଡ଼େ ତାଙ୍କ ମନ ରହୁଛି ଦେଖୁନ, ଭୁଲି ଯାଇଥିଲେ। ବର୍ତ୍ତମାନ ଏବେ ଟମାଟୋ ପକେଇଲେ, ମାନେ ତରକାରୀ ହେଇ ଆସିଲା, ଟମାଟୋ ପକଉଛନ୍ତି। କ'ଣ କହିବ?
ବେଇଜ୍ଜତି କରୁଛନ୍ତି ହେଲେ।
ନା ନା, ସତ କଥା କୁହ। ତମେ ରୋଷେଇଟା କରିବ ତ ରୋଷେଇରେ ଧ୍ୟାନ ଦବ। ଯଦି ହଜବେଣ୍ଡ ରୋଷେଇଟା କରୁଛି ତ ହଜବେଣ୍ଡକୁ ଟିକେ ହେଲ୍ପ କରିବ, କ'ଣ ପଡ଼ିବ କ'ଣ ନାହିଁ। ମୁଁ ତ କହିଥିଲି ଟମାଟୋ କାଟିକି ରଖ, ପକେଇବ। ସେଥିରେ ଅବହେଳା କହିଲେ ରାଗିକି ଏପଟେ ଅନ୍ୟ। ତ ମୁଁ ଆଜି ଆଉ କିଛି କହିବିନି, କାହିଁକିନା ବହୁତ କହିଦେଲିଣି ତାଙ୍କୁ। ରାଗୁଛନ୍ତି, ଆପଣମାନେ ବି କମେଣ୍ଟରେ ବି ରାଗୁଛନ୍ତି, କାହିଁ ଭାଉଜରେ ଏତେ କ'ଣ କରୁଛନ୍ତି ବେଇଜତ। କ'ଣ ସେଇଟା?
ଇନସଲ୍ଟ।
ଇନସଲ୍ଟ, ହଁ, thank you. ଇଂଲିଶରେ ମୋର ଓଡ଼ିଆରେ ହଉନି ତ ସେଥିପାଇଁ ତମକୁ ପଚାରିଲି।
ବେଇଜ୍ଜତି।
ଓହୋ, ହଁ, ଇନସଲ୍ଟ ସେ ଏକା କଥା।
ଇନସଲ୍ଟ।
ଆଉ କେତେ ସମୟ ଲାଗିଗଲ ଘରଣୀ?
ନାଇଁ ଲୋ, ହଁ।
ତ ସାଙ୍ଗମାନେ, ଫାଇନାଲି ଆମର ତରକାରୀଟା ହେଇଗଲା। ଯେହେତୁ ମ୍ୟାଡ଼ାମ ହାତରେ ଅଛି କିଛି ଧନିଆ ପତ୍ର, ଆଉ ଧନିଆ ପତ୍ର ପଡ଼ିଲା ମାନେ ତରକାରୀଟା ପୁରା ରେଡ଼ି ଦେଖାଯାଉଛନ୍ତି। ଦେଖନ୍ତୁ, ପୁରା ଚିକେନ ୟା ମଟନ ତରକାରୀ ପରି ଦେଖାଯାଉଛି। ଆଜି ଲାଗିଲା ମ୍ୟାଡ଼ାମ ନୂଆ ବୋହୂ, ପୁରା ଓଢ଼ଣୀ ଦେଇକି ଚାଲିଛି ରୋଷେଇ ଆଉ।
ମୁଁ ତ ନୂଆ ବୋଲା।
ଓହୋ ସାଙ୍ଗମାନେ, ସତରେ ଟେଷ୍ଟଟା ଏମିତି ବାସ୍ନା ହେଲାଣି, ଖାଲି ଖାଇବା ପାଇଁ ବାକି ରହିଲା, ଆପଣମାନଙ୍କୁ ତାର ରିଭ୍ୟୁଟା ଦେବା ପାଇଁ ବାକି ରହିଲା। ତ ଦେଖିବା, ଖାଇବା, ଆପଣମାନଙ୍କୁ ରିଭ୍ୟୁଟା ଦେବା। ତ ଫ୍ରେଣ୍ଡସ୍, ଆମର ଆଜି ସ୍ପେଶାଲ ଯେଉଁ ତରକାରୀଟା ଦେଖନ୍ତୁ ସେ, ଆହା କି ଗରମ! ସାଙ୍ଗମାନେ ଦେଖନ୍ତୁ, ଖାଲି ମାନେ ଗଣନ୍ତୁ ଚାରି ସାଇଡ଼ରେ ଦେଖନ୍ତୁ, ଆଜି ପଖାଳ ସହିତ କେତେ କ'ଣ ଆଇଟମ୍ ଅଛି। କିନ୍ତୁ ମେନ୍ ଆମର ଫୋକସ୍ ଆଇଟମ୍ଟା ଏଇଟା। କେତେବେଳେ ଥଣ୍ଡା ହେବ ୟାର ଟେଷ୍ଟ ନେବା। ଦେଖନ୍ତୁ ପୁରା କେମିତି ଦେଖାଯାଉଛି। ହଁ, ଖାଇବ କିନ୍ତୁ ହାଉ ବାହାରୁଛି। ମୁଁ ତ ଖାଇକି ଟେଷ୍ଟ ଜଣେଇଦେବି। ଜମା ଭଲ।
କିଏ କରିଛି? ତମେ କଥା ଆಡಿ ପାଣି ମତେ।
ନାଇଁ, ସବୁ ଠିକ୍ ଅଛି। ପାଣି କାହିଁ ମରିବ? ଏ ମୁଁ ଜଷ୍ଟ କିଡ଼ିଂ, ଜୋକ୍ କରୁଥିଲି।
ମୁଁ କରିଛି।
ତ ସାଙ୍ଗମାନେ ଦେଖନ୍ତୁ, ଖାଲି ପଣସଟା କେମିତି ହେଇଛି ଦେଖନ୍ତୁ। ମାନେ ଏତେ ଗରମ, ମାନେ ପୁରା ସିଝିକି, ଆହା। ଗେଲି ତମ ଜାବ ଖସିଯିବ, ଦେଖୁଛୁ ତ।
ତାତୁଛନ୍ତି, ଖାଇବାନି।
ମାନେ ସାଙ୍ଗମାନେ, ଆମିଷ ବି ହାରିଯିବ।
ଆମକୁ ଅଛି ଆଉ।
ତମେ କରୁଛ ହଉ, ଆଉ କ୍ରେଡ଼ିଟଟା ନିଅ, କିନ୍ତୁ ପ୍ଲାନ୍ଟା ମୋର। ଆଉ ଆହା, ନିଅ ନିଅ ନିଅ, ଖାଇଦିଅ ଖାଇଦିଅ। ସତରେ ସାଙ୍ଗମାନେ, ଆପଣମାନେ ଥରେ କରିକି ଖାଆନ୍ତୁ। ହଁ, ବଢ଼ିଆ ଟେଷ୍ଟ। ଆହା, କେମିତି ହେଇଛି?
ଟେଷ୍ଟ ପୁରା।
ଅସମ। ଖାଇନଥିଲ ନା କେବେ?
ଖାଇଥିଲି।
ହଁ, ଏମିତି ଯାଇ ପଡ଼ିଥିବ।
ମୁଗ କଥା ଖାଇ ଯାଇ ପଡେ।
ହଁ, ଗୋଟା ମୁଗ। ତମେ ଖୁସି ହବା କଥା, ମତେ ବାହା ହେଇକି ଏମିତି ବିଭିନ୍ନ ପ୍ରକାର ଆଇଟମ୍ ସବୁ ଖାଉଛ।
ଖୁସି ହଉଛି ନା।
ନା, ସେମିତି ନାଇଁ, ଯୋଉଠି ବାହାରିଲେ ବି ଖାଇଥାନ୍ତ। ଆଉ କିନ୍ତୁ ଭୋକ ଉପାସ ରଖିଥାନ୍ତେ ନା କ'ଣ? ତମେ ସେ ଘରେ ନୂଆ ବୋହୂ ହେଇଥାନ୍ତ, ସେଇଠି ବି ଖାଇଥାନ୍ତ। ଏଠି ନିଜେ ରୋଷେଇ କରିକି ଦଉଛ, ଖାଉଛ। ଆମେ ରୋଷେଇ କରିକି ଦେବାକୁ ପଡୁଛି ତମକୁ। ଆମ ଭାଗ୍ୟ ଖରାପ ଆଉ ନା କ'ଣ କହୁଛନ୍ତି ସାଙ୍ଗମାନେ? ଆମେ ରୋଷେଇ କରି ଦେବାକୁ ପଡୁଛି ଆଉ କିଛି କହିବେନି, ଅଫେଣ୍ଡ ତ ଦେଖୁଛ ତ କି ମୁହଁ।
One eternity later.
ତ ଫ୍ରେଣ୍ଡସ୍ ଦେଖ, ରୁହ ରୁହ, କ୍ୟାମେରାରେ ଆସିବା ଦରକାର। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ତ ପ୍ରଥମେ ଶୁଭ ସନ୍ଧ୍ୟା। ତ ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟ, ଟିକେ ସେଭି ଫେଭି ହେଇକି ଟିକେ ହିରୋ ହେଇକି ଆସିଗଲି। ମ୍ୟାଡ଼ାମ ମତେ କହିଥିଲେ କ'ଣ ଆଣିବା ପାଇଁ କଲେ, ମୁଁ ନେଇକି ଆସିନି। ତାଙ୍କେ ଯାଇକି ଦାଣ୍ଡ ଘରେ ଖୋଜୁଛନ୍ତି ତ କାହିଁକି? ସକାଳେ ତ ରାଗୁଥିଲ, ତରକାରୀ କରିବି ନାହିଁ, ତମେ ଇଏ ଖାଇଲେ କୁହ ନହେଲେ ନାହିଁ, ଏତେ ଲେଟ୍ ହେଲାଣି। ନା, ଖାଇଲେ କୁହ ନହେଲେ ନାହିଁ, ଏଇଟା ମୁଁ ଏକ୍ସଟ୍ରା କହିଦେଲି ବୋଧେ, ତମେ କହିନ। କୁହ। ନିଜେ ମୁଁ କଲି, ଯାହାହେଲେ ଲେଟ୍ ହେଲା, ଖାଇଲେ କେତେ କଣ ଆଇଟମ କରି ଖାଇଲେ ନା ନାଇଁ ଶାନ୍ତିରେ। ସେମିତି ଟିକେ ଲେଟ୍ ହେଇଗଲା, କରିବା ଖାଇବା ସ୍ୱାମୀ ସ୍ତ୍ରୀ, ଆଉ ସେଠି କିଏ ଅଛି ଯେ? କିନ୍ତୁ ଏ ଲୋକ ଦେଖ, କ'ଣ ଆଣିଛ ନା ନାହିଁ ଯାଇ? ଆରେ କ'ଣ ମାନେ କ'ଣ ଜଳଖିଆ ଆଣିଲେ ମୁଁ ଗୋଟେ ଲୁଚେଇବି ନା କ'ଣ? ପାଗଳ ହେଲା କି? ସେ ଜୋତା ଷ୍ଟାଣ୍ଡ ଆଡ଼େ ଯାଇକି ଖୋଜୁଛ ଯେ। ହେ ଭଗବାନ, ଦେଖ ଦେଖ। ଆରେ ଏଇ ନୂଆ ବୋଉ, ଦାଣ୍ଡ ଆଡ଼ୁ କୁଆଡ଼େ ପାଗଳ ହେଇଗଲେ? ଜଳଖିଆ ମୁଁ ନେଇ ଦାଣ୍ଡରେ ଲୁଚେଇ ବେଟା, ମୁଁ କାହିଁକି ଆଣିବି?
ସରପ୍ରାଇଜ ଦବ ବୋଲି।
ହଁ, ସରପ୍ରାଇଜ ନା ଫରପ୍ରାଇଜ, ମୁଁ ଫେଣି ଆଣି କଣ କଣ କଣ? ଏ ଚୋରୁଣୀ କୋଉଠି ହେଲେ ଖୋଜି ଖୋଜି କାଢିଦେଲା ସେ ଜଳିଖିଆ ବକ୍ସ, ଦେଖିଲି।
ମୁଁ ଜାଣିଛି।
ହଁ, କହିବ ବୋଲେ ପକ୍କା ଏଥର ଆଉ ଯାଉନଥିବି ମାର୍କେଟରେ।
ମୁଁ କହିଥିଲି ତମେ ଆଣୁଛ, ମୁଁ ଜାଣିଛି।
ହଁ, ମାତ୍ର ତମେ ଝଗଡ଼ା ଲାଗିବ।
ମୁଁ ହାତ ଯାଇଛନ୍ତି।
କଣ ଆଇଥିବ ଦେଖିବା କୁହ।
କଟଲେଟ ମୋ ଫେଭରେଟ।
ହଉ, ରୋହିତକୁ ଡାକ। ଏ କି ଡ୍ୟାନ୍ସ ଲୋ ବୋପା, ନାଚ ବାହାରି ପଡୁଛି କଟଲେଟକୁ ଦେଖିକି।
ମୁଁ ଦିଥର ଗଲିଣି, ତିନି ଥର, ତାପରେ ଗୋଟେ କୁଆଡେ ଗଲା?
ଅର୍ଡର ତ ଦେଇଥିଲ, କାମ ସରିଲେ ମୁଁ I. ତା ମାନେ କଣ ତମ, ହଁ, ମାନେ କଟଲେଟଟା ମାନେ କଣ ଜଲ୍ଦି ଧରିକି ପଳେଇ ଆସିନା ଉଡି ଉଡି ଏରୋପ୍ଲେନରେ ପଳେଇ ଆସିବା? ଆଉ ରୋଷେଇବାସ କେତେବେଳେ ଗଲାଣି?
ହେଇଗଲାଣି।
ହେଇଗଲାଣି। Okay, thank you, thank you Lord.